ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଓ ବିଭିନ୍ନ ଜାଗାରେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବା ବେଳେ ମୁନିଗୁଡ଼ା ନୂତନ ବସଷ୍ଟାଣ୍ଡ ନିକଟରେ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ଆଣିଥିବା ହିଟଲରର ନୂଆ ଆଇନ ବା ନୂଆ ନିୟମ ହିଟ୍ ଆଣ୍ଡ ରନ୍ ନିୟମକୁ ବିରୋଧ କରି କହିଛନ୍ତି, ଆମେ ସକାଳୁ ଉଠି ଆମ ପିଲା ସଂସାରକୁ ପଛରେ ପକାଇ ସେବା ମନୋବୃତ୍ତି ନେଇ ଡ୍ରାଇଭର କାମ କରୁଅଛୁ ଏବଂ ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଉ। କିନ୍ତୁ କେନ୍ଦ୍ର ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, ଯଦି କୌଣସି ଡ୍ରାଇଭର ଦୁର୍ଘଟଣା ଘଟାଏ ଓ ସେଠାରୁ ପଲାଇଯାଏ, ତାହେଲେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 7 ଲକ୍ଷ ଟଙ୍କା ଜୋରିମାନା ଓ 10 ବର୍ଷ ଜେଲ ଦଣ୍ଡାଦେଶକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ସେହିଭଳି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ମାଧ୍ୟମରେ ସେହି କେନ୍ଦ୍ର ସରକାରଙ୍କ ନିୟମ ବନ୍ଦ କରିବା ପାଇଁ ଅନୁରୋଧ କରାଯାଉଛି। ଯଦି କୌଣସି ଏହି ପଦକ୍ଷେପ ନ ନେଇ ସମାଧାନ କରାଯାଏ କିମ୍ବା ଏହି ଆଇନକୁ ପ୍ରତ୍ୟାହାର ନ କରାଯାଏ, ତାହେଲେ ସମଗ୍ର ଭାରତ ବର୍ଷରେ ଓ ପ୍ରତ୍ୟେକ ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବଳବତ୍ତର ରହିବ ବୋଲି ସଭାପତି ଶଙ୍କର ଗୁଡୁମ୍ବାକା କହିଛନ୍ତି। ଆଜିର ଏହି ଆନ୍ଦୋଳନରେ ଉପସଭାପତି ବୁଡୁ ଶବର, ସମ୍ପାଦକ ଲୋକନାଥ ପୂଜାରୀ, ସହ ସମ୍ପାଦକ ରାଜେନ୍ଦ୍ର ଭୋଇ ଓ ଅମରଜିତ ସିଂ, ଉପଦେଷ୍ଟା ଶ୍ୟାମଘନ ଉର୍ଲାକା ପ୍ରମୁଖ ରହି ଆଜିର ଆନ୍ଦୋଳନରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।